ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଗୋଟେ ଭେଜିଟେବଲ୍ ପକାଇକିରି ଇପି ନୁଡ଼ଲ୍ସର ରେସିପି ସେୟାର କରିବି। ଦେଖନ୍ତୁ, ମୁଁ ଏଠି କିଛି ପରିବା ନେଇଯାଇଛି, କୋବି, ଗାଜର, ଆଳୁ, ବିମ୍ କିଛି ନେଇଯାଇଛି, ଝୁଡ଼ଙ୍ଗ ବି 2 3ଟା ପକାଇ ଦେଇଛି ସେଠି। ଦେଖନ୍ତୁ, ଏଠି ମୁଁ ପିଆଜ ଆଉ କଞ୍ଚା ଲଙ୍କା କିଛି ନେଇଯାଇଛି। ଚାଲନ୍ତୁ, ଆମେ ସେ ଯେଉଁ ନୁଡ଼ଲ୍ସର ମସଲାଟାକୁ ଗୋଟେ ପ୍ଲେଟ୍ରେ ବାହାର କରି ରଖିଦେବା। ଦେଖନ୍ତୁ, ଏଠି ମୁଁ ନୁଡ଼ଲ୍ସ ରଖିଦେଇଛି। କଢ଼େଇ ବସେଇଦେବା, ତାପରେ ତେଲ ପକାଇଦେବା। ତେଲ ଗରମ ହେଲା ପରେ ପିଆଜ, କଞ୍ଚା ଲଙ୍କା ପକାଇଦେବା, ଟିକେ ହାଲକା ଗୋଳେଇ ଦେବା। ତାପରେ ଆମେ ଭେଜିଟେବଲ୍ ପକାଇଦେବା। ଭେଜିଟେବଲ୍ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ଫ୍ଲେଭର୍ ଆସିବା ପାଇଁ ନୁଡ଼ଲ୍ସ ମସଲା ଟିକେ ପକାଇଦେବା। ତାକୁ ଭଲସେ ଆମେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଫ୍ରାଏ ହେଇଗଲା। ଏବେ ପାଣି ଦେଇଦେବା। ପାଣି ଫୁଟିଗଲା, ତାପରେ ଆମେ ନୁଡ଼ଲ୍ସ ପକାଇଦେବା। ନୁଡ଼ଲ୍ସକୁ ଟିକେ ଆମେ ଭଲସେ ମିଶିଲା ପର୍ଯ୍ୟନ୍ତ ଟିକେ ଗୋଳେଇ ଦେବା। ତାପରେ ଆମର ଯେଉଁ ନୁଡ଼ଲ୍ସ ମସଲା ଅଛି ସବୁ ପକାଇଦେବା। ତାକୁ ଦେଖନ୍ତୁ, ନୁଡ଼ଲ୍ସ ରେଡ଼ି ହେଇଗଲା। ତାପରେ ଆମେ ତାକୁ ସର୍ଭ କରିଦେବା। ଭିଡ଼ିଓଟି ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।